ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଗୋଟେ ପ୍ରଶ୍ନ ପଚାରିବି ଯେ ଜ୍ୟୋତିଷ ଶାସ୍ତ୍ରକୁ ନେଇକି ହେତୁବାଦୀମାନେ ଯେଉଁ ଅପୋଜ କରୁଛନ୍ତି, ବିଶେଷ କରିକି ସେମାନେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ସେମାନେ ଯେଉଁ ନନ୍ ଇଫେକ୍ଟିଭ ବୋଲି କହୁଛନ୍ତି, ଏହାର କୌଣସି ପ୍ରଭାବ ପୃଥିବୀ ପୃଷ୍ଠରେ ନାହିଁ ବା ଏହା କୌଣସି କ୍ଷତିକାରକ ନୁହେଁ, ଏହାକୁ ମାନିବା ଉଚିତ ନୁହେଁ ବା ଏହି ସପକ୍ଷରେ ଯେଉଁ ସବୁ କଥା କହୁଛନ୍ତି, ଏହାର ପ୍ରକୃତରେ ବିଜ୍ଞାନ ଭାବନା କ'ଣ?
ତ ହେତୁବାଦୀ ମାନେ ଯୋଉ ସମାଜକୁ ସନ୍ଦେଶ ଦଉଛନ୍ତି ଜ୍ୟୋତିଷ ଶାସ୍ତ୍ର ଭୁଲ, ଜ୍ୟୋତିଷ ମାନେ ସମାଜକୁ ଲୁଟୁଛନ୍ତି, ସମାଜର କୌଣସି କଲ୍ୟାଣ କରନ୍ତି ନାହିଁ, ଆଉ ଜ୍ୟୋତିଷ ଶାସ୍ତ୍ର ଗୋଟେ ଭୁଲ ତଥ୍ୟ ଉପରେ ଆଧାରିତ, ଆଉ ଜ୍ୟୋତିଷ ଶାସ୍ତ୍ରର କୌଣସି ଉପାଦେୟତା ସଂସାର ପ୍ରତି ନାହିଁ, ଏଇସବୁ କଥା ସେମାନେ ମତବାଦ ରଖୁଛନ୍ତି। ମୋର ଯେତିକି ମୁଁ ଶୁଣିଛି ତାଙ୍କୁ।
ଆଉ ସେମାନେ ତ କହୁଛନ୍ତି ଏ ଶାସ୍ତ୍ରର କୌଣସି ଏହା ଏକ ଶାସ୍ତ୍ର ନୁହେଁ, ଏ ଶାସ୍ତ୍ରର କୌଣସି ଆବଶ୍ୟକତା ନାହିଁ, ଏହାର କିଛି ଉପଦେୟତା ନାହିଁ।
ନାଇଁ, ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ଯୋଉ କହି ଉପସ୍ଥାପନ କରିଥିଲି ଯେ ଯୋଉ ବିଷୟରେ ଆପଣ ସମାଜକୁ କିଛି ବି କଥା କହିବେ, ସେ ଯୋଉ ବିଷୟରେ ଯୋଉଟା ଭୁଲ, ଯୋଉଟା ଠିକ, ଯୋଉଟା ଆପଣ ସତ୍ୟକୁ ଦର୍ଶନ କରିଛନ୍ତି, ଯୋଉ ବିଷୟରେ ଉପସ୍ଥାପନ କରୁଛନ୍ତି, ସମାଜକୁ ଦଉଛନ୍ତି, ତ ସେଇ ବିଷୟରେ ଆଗ ନିଜେ ସମ୍ପୂର୍ଣ୍ଣ ଜ୍ଞାନୀ ହେବା ଦରକାର। ତେଣୁ ମୋର ହେତୁବାଦୀଙ୍କୁ ପ୍ରଶ୍ନ ଯେ ଆପଣମାନେ କହୁଛନ୍ତି ଜ୍ୟୋତିଷଶାସ୍ତ୍ର ଭୁଲ, ଠିକ ଅଛି, ଆମେ ସମାଜ ଗ୍ରହଣ କରିନେବ, ଆମେ ବି ଗ୍ରହଣ କରିନେବା, ସମସ୍ତେ ଗ୍ରହଣ କରିବେ। ମାତ୍ର କଥା ହେଉଛି ଯେ ଆପଣଙ୍କୁ ପ୍ରଶ୍ନ ହେଉଛି ଯେ ଆପଣ ଜ୍ୟୋତିଷଶାସ୍ତ୍ର ପଢ଼ିଛନ୍ତି ତ? ଆପଣ ଜ୍ୟୋତିଷଶାସ୍ତ୍ରକୁ ନେଇ ବିଜ୍ଞାନ ଲାବୋରେଟୋରୀରେ ପ୍ରୁଭ୍ କରିଛନ୍ତି ତ? ଯଦି ପ୍ରୁଭ୍ କରିଛନ୍ତି, ତା ତଥ୍ୟଟା ସମାଜକୁ ଦିଅନ୍ତୁ ଯେ ଆପଣ ଜ୍ୟୋତିଷଶାସ୍ତ୍ରକୁ ପୂର୍ଣ୍ଣ ଭାବରେ କି ପୁରା ଯେତିକି ଜ୍ୟୋତିଷଶାସ୍ତ୍ର ଯେତିକି କଥା କୁହାଯାଇଛି, ଯୋଉ ଯେତିକି ପ୍ରକାରର ଜ୍ୟୋତିଷଶାସ୍ତ୍ର ଏଠି ଅଛି, ଯୋଉ ଯୋଉ ବିଷୟରେ କି ଜ୍ୟୋତିଷମାନେ ଆଜି ସମାଜର ସେବା କରୁଛନ୍ତି, ଯାହା ଯାହା କାର୍ଯ୍ୟକ୍ରମ କରିକି ସେମାନେ ସମାଜର ଉପକାର କରୁଛନ୍ତି ବା ଅପକାର କରୁଛନ୍ତି ବା ସମାଜକୁ ଗୋଟେ ଅନ୍ଧବିଶ୍ୱାସରେ ଆଳରେ କି ପକେଇକି ଲୁଟୁଛନ୍ତି, ତ ସେ ସବୁ କଥା ଠିକ ଅଛି। କିନ୍ତୁ ଯୋଉମାନେ ଏଇ କଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଯୋଉମାନେ ଜ୍ୟୋତିଷଙ୍କ ଜ୍ୟୋତିଷଶାସ୍ତ୍ରଙ୍କ ଉପରେ କି ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେଇମାନଙ୍କୁ ପ୍ରଶ୍ନ ଯେ ଆପଣମାନେ ଜ୍ୟୋତିଷ ପଢିଛନ୍ତି ତ? ଆପଣମାନେ ଜ୍ୟୋତିଷକୁ ବୁଝିଛନ୍ତି ନା ଆପଣମାନେ ଖାଲି କଥା କହୁଛନ୍ତି? ଯଦି ଜ୍ୟୋତିଷ ଶାସ୍ତ୍ର ପଢିନାହାନ୍ତି, ଭୁଲରେ ବି ଧୂର୍ତ୍ତତାମି କରନ୍ତୁ ନାହିଁ, କାରଣ ଏଇଟା ହେଉଛି ଧୂର୍ତ୍ତ ମଣିଷର ପରିଚୟ। କାରଣ ଏଇଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ଅବୈଜ୍ଞାନିକ ମଣିଷର କଥା, ଯିଏକି ଯୋଉ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରେ ନାହିଁ, ବିଜ୍ଞାନ ତାକୁ କୁହାଯାଏ, ସେଇଟା ହେଉଛି ବିଶେଷ ଜ୍ଞାନ। ଯଦି ଆପଣ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶେଷ ଜ୍ଞାନ ଆପଣଙ୍କ ଭିତରେ ଅଛି, ଯଦି ପ୍ରକୃତରେ ଆପଣ ଜ୍ୟୋତିଷର ବିଜ୍ଞାନକୁ ଭଲ ଭାବରେ ବୁଝିଛନ୍ତି ଏବଂ ଆପଣ ନିର୍ଦ୍ଦେଶ ଦଉଛନ୍ତି ଯେ ସେଇଟା ହେଉଛି ଅବୈଜ୍ଞାନିକ ତତ୍ତ୍ୱ, ତାହେଲେ ଆପଣମାନେ ସମାଜକୁ ଲେଖିକି ଦିଅନ୍ତୁ ଏବଂ ସମାଜକୁ ସେଇ ଗବେଷଣାତ୍ମକ ତଥ୍ୟ ଉପସ୍ଥାପନ କରନ୍ତୁ ଏବଂ ଆପଣମାନେ ଗୋଟେ ଶାସ୍ତ୍ରାର୍ଥ କରିବା ପାଇଁ ଯେଉଁମାନେ ପ୍ରକୃତରେ ଜ୍ୟୋତିଷ ବିଜ୍ଞାନ ଜ୍ୟୋତିର୍ବିଜ୍ଞାନକୁ ଜାଣିଛନ୍ତି, ଯେଉଁମାନେ ଜ୍ୟୋତିଷ କର୍ମ କରନ୍ତି, ସେମାନେ ତାଙ୍କ ପକ୍ଷ ରଖିବେ, ଆପଣ ଆପଣଙ୍କ ପକ୍ଷ ରଖିବେ ଏବଂ ଟୋଟାଲ ଜ୍ୟୋତିର୍ବିଜ୍ଞାନକୁ ଆମେ ମନ୍ଥନ କରିବା। ଯଦି ସେଇଟା ଅବୈଜ୍ଞାନିକ ହବ, ତାହେଲେ ସଂସାରରୁ ତାକୁ ହଟେଇବା ପାଇଁକି ମୁଁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସହଯୋଗ କରିବି। ଆଉ ଯଦି ସେଇଟା ସମ୍ପୂର୍ଣ୍ଣ ବିଜ୍ଞାନ ହୁଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆଣ୍ଠେଇ ପଡ଼ି କାନ ଧରି ସମାଜ ଆଗରେ ରୁହନ୍ତୁ। ଏଇଟା ହେଉଛି ଆପଣମାନଙ୍କୁ ସମାଜର ନିର୍ଦ୍ଦେଶ। କାରଣ ଆପଣମାନେ ସମାଜକୁ ବହୁ ସମାଜର ଏତେ ବଡ଼ କଲ୍ୟାଣ କରୁଥିବା ଗୋଟେ ଏତେ ବଡ଼ ବିଜ୍ଞାନକୁ ସମାଜରୁ ଦୂରେଇ ଦେବା ପାଇଁ ପ୍ରଚେଷ୍ଟା ଚଳେଇ ଚାଲିଛନ୍ତି। କାରଣ ଆପଣମାନେ ଜାଣନ୍ତିନି ଜ୍ୟୋତିଷ କ'ଣ, ଜ୍ୟୋତିର୍ବିଜ୍ଞାନ କ'ଣ। ଜ୍ୟୋତିର୍ବିଜ୍ଞାନ ହେଉଛି ବେଦସ୍ୟ ଚକ୍ଷୁ କୁହାଯାଉଛି, ବେଦର ଗୋଟେ ଅଙ୍ଗ ସିଏ। ଯୋଉ ଜ୍ୟୋତିଷଶାସ୍ତ୍ର ଖାଲି ଏଇ ଏବେର ବ୍ୟବସ୍ଥା ନୁହେଁ, ଏଇଟା ତ୍ରେତୟା ଯୁଗରେ ବି ଥିଲା, ସତ୍ୟ ଯୁଗରେ ବି ଥିଲା, ଦ୍ୱାପର ଯୁଗରେ ବି ଥିଲା, ଆଉ କଳି ଯୁଗରେ ବି ଏବେ ବି ଅଛି। ଏବେ ବି ଲୋକମାନଙ୍କର, ଭାରତ ବର୍ଷର କୋଟି କୋଟି ଲୋକମାନଙ୍କର ଆସ୍ଥାର ବିଷୟ ହେଉଛି ଜ୍ୟୋତିଷଶାସ୍ତ୍ର। ସମସ୍ତେ ୟାକୁ ଭରସା କରନ୍ତି, ବିଶ୍ୱାସ କରନ୍ତି ଏବଂ ସେଇ ଅନୁସାରେ ଜୀବନ ନିର୍ବାହ କରନ୍ତି। ଏବଂ ଜ୍ୟୋତିଷ ପିଲାଟି ଜନ୍ମ ହେବା ମାତ୍ରେ ଆଗ ଜ୍ୟୋତିଷର ଦ୍ୱାରସ୍ଥ ହୁଅନ୍ତି ବାପା ମା ମାନେ। କାହିଁକି ନା ଜ୍ୟୋତିଷ ଗୋଟେ ମଣିଷର ଗୋଟେ ମାନେ ବହୁତ ବଡ଼ ବ୍ୟବସ୍ଥା, ମଣିଷ ବଞ୍ଚିବାର ଗୋଟେ ବହୁତ ବଡ଼ ଆବଶ୍ୟକତା ଏବଂ ମଣିଷକୁ ଗୋଟେ ଭଲ ରାସ୍ତାରେ ବଞ୍ଚେଇବାର ବ୍ୟବସ୍ଥା ହେଉଛି ଜ୍ୟୋତିଷ ଶାସ୍ତ୍ର।
ଗୋଟେ ପରିପୂର୍ଣ୍ଣ ମଣିଷ ତିଆରି କରିବାର ବ୍ୟବସ୍ଥା ହେଉଛି ଜ୍ୟୋତିଷ ଶାସ୍ତ୍ର। ମଣିଷକୁ ନିରୋଗ ରଖିବାର ବ୍ୟବସ୍ଥା ହେଉଛି ଜ୍ୟୋତିଷ ଶାସ୍ତ୍ର। ମଣିଷକୁ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଉଜ୍ଜଳ ଭବିଷ୍ୟତ ପ୍ରଦାନ କରିବା ହେଉଛି ଜ୍ୟୋତିଷ ଶାସ୍ତ୍ର। ତେଣୁ ଏତେ ବଡ଼ ବିଜ୍ଞାନ, ଯୋଉ ବିଜ୍ଞାନ ବିଷୟରେ ଆପଣ ବ ବି ଜାଣନ୍ତି ନାହିଁ, ଯୋଉ ବିଜ୍ଞାନକୁ କେବେ ବି ନିଜେ ବୁଝି ନାହାନ୍ତି, ନିଜେ ପଢି ନାହାନ୍ତି, ନିଜେ କରିନାହାନ୍ତି, କିଛି ବି ଜାଣନ୍ତି ନାହିଁ, ଆପଣମାନେ କିନ୍ତୁ ସେଇ ଜିନିଷ ଉପରେ କି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ପ୍ରତାପ ରଥଙ୍କୁ ମୋର ପ୍ରଶ୍ନ, ଆପଣ ଜ୍ୟୋତିଷ ପଢିଛନ୍ତି? ଆପଣ ଜ୍ୟୋତିର୍ବିଦ? ଆପଣଙ୍କ ଡିଗ୍ରୀଟା ଥରେ ସମାଜକୁ ଦେଖେଇବେ ଟିଭି ସାମ୍ନାରେ କି। ମୋର ଅନୁରୋଧ ଆପଣଙ୍କୁ, ଆପଣ ଥରେ କହିବେ ଯେ ମୁଁ ଏଇ ଏତିକି ଜିନିଷ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଅନୁଧ୍ୟାନ କରିଛି, ଗବେଷଣା କରିଛି, ଏଇ ତଥ୍ୟ ମୋ ସମାଜକୁ ଦଉଛି, ଜ୍ୟୋତିଷ ଶାସ୍ତ୍ର ଭୁଲ, ଏଇଭଳିଆ କଥା ଆପଣ ଷ୍ଟେଟମେଣ୍ଟ ରଖନ୍ତୁ। ତାହେଲେ ମୁଁ ଜାଣିବି ଆପଣଙ୍କ ଭିତରେ ପ୍ରକୃତରେ କିଛି ମର୍ଯ୍ୟାଦା ଅଛି, କିଛି ଆପଣଙ୍କର ସମାଜର ଦାୟିତ୍ୱକୁ ଆପଣ ଗ୍ରହଣ କରୁଛନ୍ତି ବୋଲି ମୋର ଅନୁଭବ ହେବ। ମାତ୍ର ମୁଁ ଜାଣିଛି ଆପଣଙ୍କ ଭିତରେ ସେସବୁ ବିଜ୍ଞାନର କୌଣସି ବ ମଧ୍ୟ ନାହିଁ, ଆପଣ ସେ ବିଷୟରେ କିଛି ଜାଣନ୍ତି ନାହିଁ, ଗୋଟେ ମିଡିଆରେ ବସି ଭାଣ୍ଡାମି ଚଳେଇଛନ୍ତି। କାରଣ ଆପଣ ନା ଜ୍ୟୋତିଷ ଶାସ୍ତ୍ର ଜାଣନ୍ତି, ନା ଧର୍ମଶାସ୍ତ୍ର ଜାଣନ୍ତି, ନା ବେଦ ଜାଣନ୍ତି, ନା ଉପନିଷଦ ଜାଣନ୍ତି, ନା ଭାରତୀୟ ଜୀବନ ବିଜ୍ଞାନ ଜାଣନ୍ତି, ନା ଆପଣ ଜଣେ ଭାରତୀୟ ମନର ଲୋକ। ଆପଣଙ୍କ ଭିତରେ ଭାରତୀୟତା ବି ନାହିଁ, ଆପଣ ଭାରତୀୟତାକୁ ବି ମଧ୍ୟ ସ୍ୱୀକାର କରନ୍ତି ନାହିଁ, ଆପଣ ଭାରତର କୌଣସି ବ୍ୟବସ୍ଥାକୁ ସ୍ୱୀକାର କରନ୍ତିନି। କାରଣ ଆପଣଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ ବିଦେଶୀ ପାଶ୍ଚାତ୍ୟ ସଭ୍ୟତା ଆପଣଙ୍କ ଭିତରେ ଜମାଟ ବାନ୍ଧିଛି। କିଛି ଭୁଲ ତଥ୍ୟକୁ ଆପଣ ଜାଣନ୍ତି ନାହିଁ। ବର୍ତ୍ତମାନ ଯଦି ଇତିହାସକୁ ଦେଖାଯିବ, ଯୋଉମାନେ ପ୍ରଥମ ଐତିହାସିକ ସାରା ପୃଥିବୀର, ସେମାନେ ତାଙ୍କର ଇତିହାସରେ ଲେଖି ଯାଇଛନ୍ତି, ଯେବେ ଯେବେ ଏଠି ପୃଥିବୀରେ ମଣିଷ ସମାଜ, ମଣିଷ ବଞ୍ଚିଛି, ସେବେ ସେବେ ଜ୍ୟୋତିଷଶାସ୍ତ୍ରର ପ୍ରଚଳନ ଥିଲା। ଆଉ ଆଜି ବି ମଣିଷ ବଞ୍ଚିଛି, ଜ୍ୟୋତିଷଶାସ୍ତ୍ରର ପ୍ରଚଳନ ଅଛି। ଯଦି ଏଇଟା ଏତେ ବଡ଼ ଅବୈଜ୍ଞାନିକ ତଥ୍ୟ ହେଇଥାନ୍ତା, ତ ସେ ବହୁ ଦିନରୁ ୟାର ଇରାଡିକେସନ ହେଇସାରନ୍ତାଣି। ତେଣୁ ଐତିହାସିକ ମାନେ ସ୍ୱୀକାର କରିଛନ୍ତି, ବହୁ ଦାର୍ଶନିକ ମାନେ ସ୍ୱୀକାର କରିଛନ୍ତି ଏବଂ ଏମିତି ବି ସେମାନେ କହିଛନ୍ତି ଯେ ସାରା ପୃଥିବୀର ସବୁ ଜାଗାରେ ଜ୍ୟୋତିଷଶାସ୍ତ୍ର ଥିଲା, ସନାତନ ସଂସ୍କୃତି ଥିଲା ଏବଂ ହିନ୍ଦୁ ଧର୍ମ ଥିଲା ଇଏ। ଏବଂ ଏଇ ଯୋଉ ପୂର୍ଣ୍ଣ ବିଜ୍ଞାନ, ଯୋଉ ବିଜ୍ଞାନଟା ସନାତନର ଅଛି, ସେଇ ପୁଣ୍ୟ ବିଜ୍ଞାନ, ସେଇ ପୂର୍ଣ୍ଣ ବ୍ୟବସ୍ଥା, ଯୋଉ ବ୍ୟବସ୍ଥାଟା କି ସାରା ପୃଥିବୀରେ ମଧ୍ୟ ପରିବ୍ୟାପ୍ତ ଥିଲା, ପୃଥିବୀର ଲୋକ ସେଇ ନିୟମରେ ମଧ୍ୟ ପରିଚାଳିତ ହେଉଥିଲେ। ମଧ୍ୟବର୍ତ୍ତୀ କାଳରେ କିଛି ମତବାଦ, ଏଇ ହେତୁବାଦୀଙ୍କ ଭଳିଆ କିଛି ମତବାଦ ପାଶ୍ଚାତ୍ୟରେ ମଧ୍ୟ ତିଆରି ହେଇଥିଲା ଏବଂ ସେମାନେ ମଧ୍ୟ ତାଙ୍କୁ ଦମନ କରିଛନ୍ତି ଏବଂ ତାଙ୍କର ପାଶ୍ଚାତ୍ୟ ସଭ୍ୟତାକୁ ସମାଜକୁ ଦେଇଛନ୍ତି। ମାତ୍ର ଇଏ ହିନ୍ଦୁ ଧର୍ମ ସାରା ପୃଥିବୀରେ ପରିବ୍ୟାପ୍ତ ଥିଲା ଆଉ ପୃଥିବୀରେ ସବୁ ବ୍ୟକ୍ତି ୟାକୁ ଗ୍ରହଣ କରିଥିଲେ ଏବଂ ୟାର ଆବଶ୍ୟକତା, ଉପାଦେୟତାକୁ ମଧ୍ୟ ଅନୁଭବ କରିଥିଲେ। ତେଣୁ ଯୋଉ ବିଷୟରେ ବି ଆପଣମାନେ ଜାଣନ୍ତି ନାହିଁ, ସେ ବିଷୟ ସମାଜକୁ କୁହନ୍ତୁ ନାହିଁ ବା କୌଣସି ବିଜ୍ଞାନକୁ, ଯୋଉ ବିଜ୍ଞାନ ବିଷୟରେ ଆପଣଙ୍କର ଧାରଣା ନାହିଁ, ଆପଣ ସେ ବିଷୟରେ ଜାଣନ୍ତି ନାହିଁ, ସେ ବିଷୟ ଉପରେ କି ଆପଣମାନେ କେବେ ବି ଅଙ୍ଗୁଳି ନିର୍ଦ୍ଦେଶ କରନ୍ତୁ ନାହିଁ କି ସମାଜକୁ କୁହନ୍ତୁ ନାହିଁ ଏଇଟା ଭୁଲ, ସେଇଟା ଠିକ, ସେଇଟା ଭୁଲ। ମୁଁ ଜାଣିଛି ଭଲ ଭାବରେ ଯେ ହେତୁବାଦୀ ମାନେ କୌଣସି ପ୍ରକାର ଜ୍ୟୋତିର୍ବିଜ୍ଞାନକୁ କେବେ ବି ବୁଝି ନାହାନ୍ତି। କିଛି ଶସ୍ତା କଥା ଶୁଣିଛନ୍ତି, କିଛି ଆପଣଙ୍କର ଗାଁର ବ୍ରାହ୍ମଣ, କିଛି ଛୋଟ ମୋଟ ନାହକ ଯୋଉମାନେ କି ଜାତକ ଫାତକ ତିଆରି କରନ୍ତି, ସେଇମାନଙ୍କର କିଛି କିଏ କାହାକୁ ଡରେଇକି ଭୟ କରେଇକି ଏଇ ପ୍ରକାର କିଛି ତଥ୍ୟକୁ ଶୁଣିଛନ୍ତି ସେମାନେ ସମାଜରୁ, ସେଇଗୁଡ଼ାକ ସେମାନେ ସମାଜକୁ ଟୋଟାଲ ଜ୍ୟୋତିର୍ବିଜ୍ଞାନକୁ ଭୁଲ କହିକି ଟୋଟାଲ ସମାଜକୁ ଭ୍ରମରେ ପକେଇବା ପାଇଁ ଚାହୁଁଛନ୍ତି ଏବଂ ଭୁଲ ମେସେଜ ସମାଜକୁ ଦେବା ପାଇଁ ଚାହୁଁଛନ୍ତି।
ବୁଝିଥିଲେ କଥା କୁହନ୍ତୁନି।
ତେଣୁ ସେମାନେ ସେ ବିଷୟରେ କିଛି ଜାଣନ୍ତି ନାହିଁ। ଜ୍ୟୋତିର୍ବିଜ୍ଞାନ ଅଶେଷ କଲ୍ୟାଣ ସମାଜର କରିଆସିଛି, ବହୁ ବର୍ଷ, ଲକ୍ଷ ଲକ୍ଷ ବର୍ଷ ଆଗରୁ କରିଛି, ଏବେ ବି କରୁଛି, ଆଗାମୀ ଭବିଷ୍ୟତରେ ମଧ୍ୟ କରିବ। ଆପଣ କହୁଛନ୍ତି ଯେ ଜ୍ୟୋତିଷଶାସ୍ତ୍ରରେ ଏଇଟା ଏଇଠି କିଛି ଜ୍ୟୋତିଷ ଅଛନ୍ତି ଲୁଟୁଛନ୍ତି, ନୋ ଡାଉଟ, ସତ କଥା, ସେଇଟା ମଧ୍ୟ ଲୁଟୁଛନ୍ତି। କିଛି ଅସାଧୁ ବ୍ୟବସାୟୀ, କିଛି ଅସାଧୁ ଜ୍ୟୋତିଷ, ଅଳ୍ପ ଜ୍ଞାନୀ ଜ୍ୟୋତିଷ, ଯେଉଁମାନଙ୍କ ବିଷୟରେ ଜ୍ୟୋତିଷ ଉପରେ କୌଣସି ହୋଲ୍ଡ ନାହିଁ, ସେଇଭଳିଆ ବ୍ୟକ୍ତିତ୍ୱ ମଧ୍ୟ ସମାଜରେ ଅଛନ୍ତି ଏବଂ ସେମାନେ ସମାଜକୁ ଲୁଟୁଛନ୍ତି। ଏଥିରେ ମୁଁ ମଧ୍ୟ ଏକମତ। ମାତ୍ର ଜ୍ୟୋତିଷ ମାନଙ୍କୁ ଦୋଷ ଦିଅନ୍ତୁ, ଜ୍ୟୋତିଷ ସେଇଭଳିଆ ଅସାଧୁ ବେପାରୀଙ୍କର ଇରାଡିକେସନ ପାଇଁକି ସଂଗ୍ରାମ ଚଳାନ୍ତୁ, ମୁଁ ମଧ୍ୟ ଆପଣଙ୍କ ସାଥ ଦେବି। ମାତ୍ର ଜ୍ୟୋତିର୍ବିଜ୍ଞାନକୁ ଭୁଲ କହିଲେ ତ ମହାପାପ ଆପଣ କରିବେ। ଏ ମହାପାପର ତ କ୍ଷମା ନାହିଁ।
Very good.
ନିଶ୍ଚିତ ଭାବରେ କ୍ଷମା ନାହିଁ। କାରଣ ଜ୍ୟୋତିଷ ଶାସ୍ତ୍ର ଏକ ପୂର୍ଣ୍ଣ ବିଜ୍ଞାନ, ଯୋଉ ବିଜ୍ଞାନରେ କି ମଣିଷର ଜୀବନ ଯାତ୍ରା ଅଛି, ଯେଉଁଥିରେ କି ମଣିଷକୁ ଏକ ପରିପୂର୍ଣ୍ଣ ଆନନ୍ଦମୟ ଜୀବନ ବ୍ୟବସ୍ଥା ମିଳିପାରିବ। ତେଣୁ ଜ୍ୟୋତିଷ ଶାସ୍ତ୍ରକୁ ଭୁଲ କହି ଆପଣମାନେ ଏ ସମାଜକୁ ଭ୍ରାନ୍ତିକୁ ନିଅନ୍ତୁ ନାହିଁ। ବହୁତ ବଡ଼ ଭୁଲ କରୁଛନ୍ତି। ନମସ୍କାର।